କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଏହି ଓଡ଼ିଆ ନାୟିକା'ଙ୍କ ସହ କାହିଁକି ଏକାଠି ନଜର ଆସିପାରିନଥିଲେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସୁପରଷ୍ଟାର ଅନୁଭବ ମହାନ୍ତି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। କେତେଜଣ ଅଣ ଓଡ଼ିଆ ନିର୍ଦ୍ଦେଶକ ଓଡ଼ିଆ ଫିଲ୍ମ ନିର୍ମାଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ଚୁପଚାପ ସୁଟିଂ ଆରମ୍ଭ କରିଦିଅନ୍ତି ତ ଆଉ କେତେକ ବିଧିବଦ୍ଧ ଭାବେ ଶୁଭ ମୁହୂର୍ତ୍ତ କରି ଫିଲ୍ମକୁ ଫ୍ଲୋରକୁ ନେଇଥାନ୍ତି। ହେଲେ ଏମିତି କିଛି ଅଣ ଓଡ଼ିଆ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ଚୁପଚାପ ଫିଲ୍ମ ତିଆରି କରନ୍ତି। କେତେକଙ୍କର ସିନେମା ଅଧାରେ ଅଟକି ବି ଯାଇଛି, ଅର୍ଥାତ୍ ତାହା ମୁକ୍ତିଲାଭ କରିପାରି ନାହିଁ। 2006 ମସିହାରେ ଅଜୟ ଗୁପ୍ତା ନାମକ ଜଣେ ଅଣ ଓଡ଼ିଆ ନିର୍ଦ୍ଦେଶକ ଏକ ଓଡ଼ିଆ ଚଳଚ୍ଚିତ୍ରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ମୁହୂର୍ତ୍ତ ନକରି ହଠାତ୍ ସୁଟିଂ ଆରମ୍ଭ କରିଥିଲେ। ଏପରିକି ଫିଲ୍ମର ଟାଇଟଲ୍ ମଧ୍ୟ ଘୋଷିତ ହୋଇନଥିଲା। ତେବେ ସବୁଠାରୁ ବଡ଼ କଥା ଥିଲା ଯେ ଏଥିରେ ଅଲିଉଡ଼ର ଦୁଇ ଟପ୍ ହିରୋ ସିଦ୍ଧାନ୍ତ ଓ ଅନୁଭବଙ୍କୁ ଚୁକ୍ତିବଦ୍ଧ କରାଯାଇଥିଲା। ଏଥିରେ ନବାଗତା ଉପାସନା ମହିମାଙ୍କୁ ନାୟିକା ଭୂମିକାରେ ନିଆଯାଇଥିଲା। ଏଥିରେ ଅନୁଭବଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଉପାସନା। ଏହି ଫିଲ୍ମର ସୁଟିଂ ବି ଆରମ୍ଭ ହୋଇଥିଲା। ଏହି ସିନେମାରେ ଉପାସନା ଅନୁଭବଙ୍କ ସହ କେତେକ ସିନ୍ ବି ସୁଟ୍ କରିଥିଲେ। କଟକର ବାଲିଯାତ୍ରା ପଡ଼ିଆରେ ଏହାର ସୁଟିଂ ଲଗାତାର ପ୍ରାୟ 7 ଦିନ ଧରି କରାଯାଇଥିଲା। ଏଥିପାଇଁ ସିଦ୍ଧାନ୍ତ ମଧ୍ୟ ସୁଟିଂ କରିଥିଲେ। ଫିଲ୍ମର କିଛି ଆକ୍ସନ୍ ସିନ୍ ବି ସୁଟ୍ କରାଯାଇଥିଲା। ସେତେବେଳେ ଏଥିପାଇଁ ଏକ ହେଲିକପ୍ଟର ବି ମଧ୍ୟ ଅଣାଯାଇଥିଲା। 7 ଦିନର ସୁଟିଂ ହେବା ପରେ ହଠାତ୍ ଏହି ସିନେମାର କାମ ବନ୍ଦ ହୋଇଯାଇଥିଲା। ତାପରେ ସିନେମାର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ କେବେ ବି ହୋଇନଥିଲା। ଫଳତଃ ସିଦ୍ଧାନ୍ତ, ଉପାସନା ଓ ଅନୁଭବଙ୍କ ଅଭିନୀତ ଏହି ଓଡ଼ିଆ ସିନେମା ଅଧାରେ ଅଟକିଥିବା ତାଲିକାଭୁକ୍ତ ହୋଇ ରହିଗଲା। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ମଧ୍ୟ ଥିଲେ ଜଣେ ଅଣ ଓଡ଼ିଆ ସଙ୍ଗୀତକାର। ଏହା ପୂର୍ବରୁ ସିଦ୍ଧାନ୍ତ ଓ ଅନୁଭବଙ୍କୁ ଦର୍ଶକ ଏକାଠି କେବଳ ଗୋଟିଏ ସିନେମା ଟୋପାଏ ସିନ୍ଦୁର ଦିଟୋପା ଲୁହରେ ଦେଖିବାକୁ ପାଇଥିଲେ। ଯଦି ଏହି ନାମକରଣ ହୋଇନଥିବା ଫିଲ୍ମଟି ଯଥା ସମୟରେ ରିଲିଜ୍ ହୋଇଥାନ୍ତା, ତେବେ ଏହା ହୋଇଥାନ୍ତା ଏହା ଯୋଡ଼ିର ଦ୍ୱିତୀୟ ଓଡ଼ିଆ ସିନେମା। ଅବଶ୍ୟ ଏହି ଦୁଇ କଳାକାର ଡନ୍, ମୋତେ ତ ଲଭ୍ ହେଲାରେ, ଛାତି ଚିରିଦେଲେ ତୁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଭଳି ଆଦି ଓଡ଼ିଆ ଚଳଚ୍ଚିତ୍ରରେ ଏକାଠି ନଜର ଆସିଛନ୍ତି। ଏଥିରେ ଉପାସନାଙ୍କ ନାୟକ ଭୂମିକାରେ କିନ୍ତୁ ନଥିଲେ ଅନୁଭବ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଏହି ଦୁଇ ଜଣ ଷ୍ଟାର ମଧ୍ୟରୁ ଆପଣମାନେ କେଉଁ ଷ୍ଟାରକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।